ରାକ୍ଷୀ ଭିଜିଲା ଆଖି ଲୁହରେ। ଫେରିଲାନି ଭାଇ, ଦିନ ବିତିଲା। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ ଭଉଣୀ ପ୍ରତୀକ୍ଷା କରିଥାଏ। କିନ୍ତୁ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ନ ପାରିଲେ ଭଉଣୀ ମନ ଊଣା କରିଥାଏ। ଭାଇର ବାଟ ଚାହିଁ ଚାହିଁ ପାଞ୍ଚ ଭଉଣୀଙ୍କ ଅପେକ୍ଷାରେ ଦିନଟି କଟିଲା। ହେଲେ ଭାଇ ଫେରିଲା ନାହିଁ କି ରାକ୍ଷୀ ବାନ୍ଧି ପାରିଲେ ନାହିଁ ଭଉଣୀମାନେ। ଭୁବନେଶ୍ୱର ସ୍ଥିତ ବାପୁଜୀ ନଗର ରଡ଼୍ ଗୋଦାମ ବସ୍ତିର ବାପି ପ୍ରଧାନ ବର୍ଷକ ତଳେ କାମ ପାଇଁ ବାଲେଶ୍ୱର ଯାଇଥିଲେ। ସେଠାରେ କାମ ମିଳିବା ଡେରି ହେବାରୁ ବାପି ଓ ତାର ବନ୍ଧୁ ବାଲେଶ୍ୱର ରେଳ ଷ୍ଟେସନ ଫେରିଥିଲେ। କିନ୍ତୁ ଭୁବନେଶ୍ୱରକୁ ବାପିର ବନ୍ଧୁ ଜଣକ ଫେରିଥିବା ବେଳେ ବାପି ବର୍ଷେ ହେଲା ନିଖୋଜ ହୋଇ ରହିଛନ୍ତି। ଗତବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇର ବାଟ ଚାହିଁଥିଲେ, ହେଲେ ନିରାଶ ହୋଇ ମନକୁ ବୁଝାଇ ରହିଥିଲେ। ଏଥରକୁ ମିଶାଇ ଦୁଇଟି ରାକ୍ଷୀ ପୂର୍ଣ୍ଣିମା ସରିଯିବାକୁ ବସିଛି।
ତାର ଛୋଟ ଛୋଟ ପିଲା ଦୁଇଟା, ଭାଉଜ ପେସେଣ୍ଟ ଲୋକ, ତାଙ୍କର ଡାଇବେଟିସ୍ ଅଛି, ସେଇଥିରେ ବି ସେ କାମ ଚାକିରି କରିକି ବି ବର୍ଷେ ହେଲାଣି ସେ ପୋଷୁଛନ୍ତି ପିଲାମାନଙ୍କୁ। ମାର ତ ଧୈର୍ଯ୍ୟ ନାହିଁ, ସେ ତ ପାଗିଳି ହେଇଗଲାଣି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଭାଇ ମୋତେ ଦରକାର। ମୋ ଭାଇକି ମୁଁ ଅନେଇକି ବସିଛି ରାକ୍ଷୀ ପିନ୍ଧେଇବି ବୋଲି। ସେ କେବେ ଆସିବ, ମୁଁ ରାକ୍ଷୀ ପିନ୍ଧେଇବି।
ଏବର୍ଷ କିନ୍ତୁ ଦୃଢ଼ ବିଶ୍ୱାସ ଥିଲା ବାପି ଭାଇ ଫେରିଆସିବ ଓ ଆମେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିବୁ। କିନ୍ତୁ ସମୟ ବିତୁଥିଲା ଓ ଭଉଣୀମାନଙ୍କ ପ୍ରତୀକ୍ଷା ବଢ଼ୁଥିଲା। ଶେଷରେ ପାଞ୍ଚ ଭଉଣୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା।
ବର୍ଷ ହେଇଗଲାନି ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କଲା କୁଆଡ଼େ।
ଭାଇର କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦି ଉଠୁଥିଲେ ପାଞ୍ଚ ଭଉଣୀ। ଯେଉଁ ଭାଇ ଭଉଣୀମାନଙ୍କ ସୁରକ୍ଷା ପାଇଁ ପ୍ରତିଜ୍ଞା କରିଥିଲା, ତାକୁ ଏବେ ଖୋଜିବାକୁ ଉପାୟ ନାହିଁ ଭଉଣୀମାନଙ୍କର। ସାରା ଦେଶବାସୀ ରାକ୍ଷୀ ପୂର୍ଣ୍ଣିମାର ମାହୋଲରେ ମଜିଥିବା ବେଳେ ପାଞ୍ଚ ଭଉଣୀଙ୍କ ଆଖି ଲୁହରେ ଭିଜୁଛି।
ଭାଇର ଅପେକ୍ଷାରେ ପାଞ୍ଚ ଭଉଣୀ। ପବିତ୍ର ରାକ୍ଷୀ ବନ୍ଧନ ପାଇଁ ଭାଇର ହାତକୁ ଝୁରୁଛନ୍ତି ପାଞ୍ଚ ଭଉଣୀ। କେବେ ମିଳିବ ଭାଇର ପତା? ବିଗତ ବର୍ଷେ ହେଲାଣି ଭାଇ ବାଲେଶ୍ୱର ଯାଇ କାମ କରି ଫେରି ନାହାନ୍ତି। କେବେ ତାଙ୍କ ଅପେକ୍ଷାକୁ ଚାହିଁ ବସିଛନ୍ତି ପାଞ୍ଚ ଭଉଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ M Narasingha, Metro TV bureau.